ପ୍ରଥମ ପଠନ ପ୍ରବକ୍ତା ଜେରେମିୟଙ୍କ ଗ୍ରନ୍ଥରୁ ପାଠ, ଅଧ୍ୟାୟ 18, 18ରୁ 20 ପଦ ପର୍ଯ୍ୟନ୍ତ। ଆସ, ଆମେ ତାହାଙ୍କୁ ଖଣ୍ଡନ କରିବା। ସେମାନେ କହିଲେ, ଆସ, ଆମେ ଜେରେମିୟାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା, କାରଣ ଯାଜକମାନେ ଥିବା ଯାଏ ବିଧିବିଧାନ ଏବଂ ଜ୍ଞାନମାନ ଥିବା ଯାଏ ପରାମର୍ଶ ବିନାଶ ହେବ ନାହିଁ। ଈଶ୍ୱରଙ୍କ ବାଣୀ ସୁଦ୍ଧା ପ୍ରବକ୍ତାମାନେ ଥାଉ ଥାଉ ଲିପ୍ତ ହେବ ନାହିଁ। ଆସ, ତାଙ୍କ ଜିହ୍ୱା ଖଣ୍ଡନ କରିବା ଏବଂ ତାହାଙ୍କର କୌଣସି ବାଣୀ ପ୍ରତି କର୍ଣ୍ଣପାତ କରିବା ନାହିଁ। ହେ ପ୍ରଭୁ, ମୋ ଉପରେ ଦୃଷ୍ଟିପାତ କର, ମୋର ଆକୁଳ ପ୍ରାର୍ଥନା ଶ୍ରବଣ କର। ସୁକର୍ମ ପାଇଁ ମୁଁ ମନ୍ଦ ଫଳ ଭୋଗ କରିବି କି? ଦେଖ, ସେମାନେ ମୋତେ ହତ୍ୟା କରିବା ପାଇଁ ଗର୍ତ୍ତ ଖନନ କରିଅଛନ୍ତି। ସ୍ମରଣ କର, ମୁଁ ସେମାନଙ୍କ ମଙ୍ଗଳ ସକାଶେ କଥା କହିବା ପାଇଁ ତୁମ ସମ୍ମୁଖରେ ଦଣ୍ଡାୟମାନ ହେଲି। ସେମାନଙ୍କ ପ୍ରତି ତୁମର କ୍ରୋଧ ଦୂର କରିବା ପାଇଁ ମୁଁ ହେଲି ମଧ୍ୟସ୍ଥ। ଏହା ଈଶ୍ୱରଙ୍କ ବାକ୍ୟ। ଈଶ୍ୱରଙ୍କ ଧନ୍ୟବାଦ।
ସାଧୁ ମାଥିଉଙ୍କ ଲିଖିତ ସୁସମାଚାରରୁ ପାଠ, ଅଧ୍ୟାୟ 20, ପଦ ସଂଖ୍ୟା 17ରୁ 28। ଯୀଶୁ ଜେରୁସାଲେମରୁ ଯିବା ବାଟରେ 12 ଜଣ ଶିଷ୍ୟଙ୍କୁ ଡାକି ତାଙ୍କୁ ଏକାନ୍ତରେ କହିଲେ, ଦେଖ, ଆମେ ଜେରୁସାଲେମକୁ ଯାଉଅଛୁ। ସେଠାରେ ମନୁଷ୍ୟ ପୁତ୍ର ପ୍ରଧାନ ଯାଜକ ଓ ଧର୍ମଶାସ୍ତ୍ରୀମାନଙ୍କ ହସ୍ତରେ ସମର୍ପିତ ହେବେ ଓ ସେମାନେ ତାଙ୍କୁ ମୃତ୍ୟୁଦଣ୍ଡ ଦେବେ। ତାପରେ ସେମାନେ ତାଙ୍କୁ ଉପହାସ, କଷାପ୍ରହାର ଓ କ୍ରୁଶବିଦ୍ଧ କରିବା ନିମନ୍ତେ ବିଜାତୀୟମାନଙ୍କ ହସ୍ତରେ ସମର୍ପଣ କରିବେ। କିନ୍ତୁ ସେ ତୃତୀୟ ଦିବସରେ ପୁନରୁତ୍ଥିତ ହେବେ। ସେହି ସମୟରେ ଜେବେଦୀର ପୁତ୍ରମାନଙ୍କ ମାତା ଆପଣା ପୁତ୍ରମାନଙ୍କୁ ସାଙ୍ଗରେ ନେଇ ଯୀଶୁଙ୍କ ନିକଟକୁ ଆସିଲେ ଏବଂ ତାଙ୍କ ସମ୍ମୁଖରେ ଜାନୁପାତି କିଛି ଉପକାର ମାଗିଲେ। ଯୀଶୁ ତାଙ୍କୁ ପଚାରିଲେ, ତୁମେ କ'ଣ ଚାହଁ? ସେ ଉତ୍ତର ଦେଲେ, ଆପଣଙ୍କ ରାଜ୍ୟରେ ମୋର ଏହି ଦୁଇ ପୁତ୍ରଙ୍କ ମଧ୍ୟରୁ ଜଣକୁ ଆପଣଙ୍କ ଦକ୍ଷିଣ ପାର୍ଶ୍ୱରେ ଓ ଅନ୍ୟ ଜଣକୁ ବାମ ପାର୍ଶ୍ୱରେ ବସିବା ପାଇଁ କଥା ଦିଅନ୍ତୁ। କିନ୍ତୁ ଯୀଶୁ ଉତ୍ତର ଦେଲେ, ତୁମେ କ'ଣ ମାଗୁଛ ତାହା ଜାଣୁନାହଁ। ମୁଁ ଯେଉଁ ପାନପାତ୍ର ପାନ କରିବି, ତୁମେ କ'ଣ ତାହା ପାନ କରିପାରିବ? ସେମାନେ ତାଙ୍କୁ କହିଲେ, ହଁ, ଆମେ ପାରିବୁ। ସେ ସେମାନଙ୍କୁ କହିଲେ, ମୋର ପାନପାତ୍ର ତୁମେ ପାନ କରିବ, କିନ୍ତୁ ମୋର ଦକ୍ଷିଣ କିମ୍ବା ବାମ ପାର୍ଶ୍ୱରେ ବସିବାକୁ ଦେବା ଅଧିକାର ମୋର ନାହିଁ। ସେ ସ୍ଥାନ କେବଳ ସେହିମାନଙ୍କୁ ଦିଆଯିବ, ଯେଉଁମାନଙ୍କ ପାଇଁ ତାହା ମୋ ପିତାଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି। ଅନ୍ୟ 10 ଜଣ ଶିଷ୍ୟ ଯେତେବେଳେ ଏହା ଶୁଣିଲେ, ସେମାନେ ସେ ଦୁଇ ଭାଇଙ୍କ ଉପରେ କ୍ଷୁବ୍ଧ ହେଲେ। ଏଣୁ ଯୀଶୁ ସେମାନଙ୍କୁ ନିଜ ପାଖକୁ ଡାକି କହିଲେ, ବିଜାତୀୟମାନଙ୍କର ଶାସକମାନେ ସେମାନଙ୍କ ଉପରେ କିପରି ପ୍ରଭୁତ୍ୱ ବିସ୍ତାର କରନ୍ତି ଓ ସେମାନଙ୍କର ମୁଖ୍ୟ ବ୍ୟକ୍ତିମାନେ ସେମାନଙ୍କ ଉପରେ କିଭଳି କର୍ତ୍ତୃତ୍ୱ କରନ୍ତି, ତାହା ତୁମ୍ଭେମାନେ ଜାଣ। ତୁମ୍ଭମାନଙ୍କ ମଧ୍ୟରେ ସେପରି ନ ହେଉ। କିନ୍ତୁ ତୁମ୍ଭମାନଙ୍କ ମଧ୍ୟରେ ଯେ ଶ୍ରେଷ୍ଠ ହେବାକୁ ଚାହେଁ, ସେ ତୁମ୍ଭମାନଙ୍କର ସେବକ ହେଉ ଏବଂ ଯେ ତୁମ୍ଭମାନଙ୍କ ମଧ୍ୟରେ ପ୍ରଥମ ହେବାକୁ ଚାହେଁ, ସେ ତୁମ୍ଭମାନଙ୍କର ଦାସ ହେଉ। କାରଣ ମନୁଷ୍ୟପୁତ୍ର ସେବା ପାଇବାକୁ ନୁହେଁ, ବରଂ ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପ ପ୍ରାଣ ଦେବାକୁ ଆସିଅଛନ୍ତି। ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।